ନବମଶ୍ରେଣୀ ସଂସ୍କୃତ ବଲ୍ଲରୀ ପୁସ୍ତକର ଗଦ୍ୟ ବିଭାଗରୁ ସତ୍ୟମ ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ସମସ୍ତ ଜିଜ୍ଞାସୁ ଛାତ୍ରଛାତ୍ରୀମାନଙ୍କୁ ଶୁଭ ଅଭିନନ୍ଦନ। ଅଧୁନା ସମାଜରେ ସତ୍ୟର ସଂଜ୍ଞା ନିରୂପଣ କରିବା କଷ୍ଟକର, କାରଣ ଆମେ ସମସ୍ତେ ପ୍ରାୟତଃ ମିଥ୍ୟାକୁ ଆଶ୍ରୟ ଅଧିକ ପରିମାଣରେ କରିଥାଉ। ତଥାପି ଆମେ ଈଶ୍ୱରଙ୍କୁ ଆରାଧନା କଲାବେଳେ ପ୍ରାର୍ଥନା କରିଥାଉ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ପିଲାମାନେ, ଏଇଭଳି ପ୍ରାର୍ଥନା ଆମେ ଈଶ୍ୱରଙ୍କ ଆରାଧନା କଲାବେଳେ ବୋଲିଥାଉ। ତୁମର ମନେ ପଡ଼ୁଛି କି ନାହିଁ? ତାହେଲେ ଆମେ ଗାଇଥାଉ, ସତ କହିବୁ ଆମେ ସବୁବେଳେ, ମରିଗଲେ ମଧ୍ୟ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ପ୍ରଭୁ ଏତିକି ଶିଖାଅ, ମୃତ୍ୟୁ ପର୍ଯ୍ୟନ୍ତ ମୁଁ ସତ କଥା କହି ବଞ୍ଚିବି। ଏଇଭଳି ଭାବରେ ଈଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରିଥାଉ। ଧନ ଜନ ଲୋଭରୁ ନିବୃତ୍ତ ହୋଇ ଆମେ କିଭଳି ଭାବରେ ସତ କଥାକୁ ଗ୍ରହଣ କରିବା, ଏଇ ପାଇଁ ଈଶ୍ୱରଙ୍କୁ ଆରାଧନା କରିଥାଉ। ଦ୍ୱିତୀୟତଃ, ଯେଉଁ କୋଭିଡ ଯୋଦ୍ଧାମାନଙ୍କୁ ଏଇ କିଛି ଦିନ ପୂର୍ବରୁ ଉତ୍ସାହିତ କରିବା ପାଇଁ, ସେମାନଙ୍କର କାର୍ଯ୍ୟକୁ ପ୍ରଶଂସା କରିବା ପାଇଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା, ସେହି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଭାଷା ଥିଲା ସତ୍ୟ ଉପରେ ଆଧାରିତ ଏକ। ସତ୍ୟ ଅଟେ ସବୁ ଗୁଣର ସାର, ସତ୍ୟକୁ କରିବୁ ଗଳାର ହାର, ସତ୍ୟକୁ କରିବୁ ଗଳାର ହାର, ସଦା ସତ ଥିବୁ ରଖି, ଅସତ ହୋଇଲେ ଜାଣିଥିବୁ ଭଲେ ଆପେ ଆପେ ଯିବୁ ଠକି, ଅସତ ହୋଇଲେ ଜାଣିଥିବୁ ଭଲେ ଆପେ ଆପେ ଯିବୁ ଠକି। କେତେ ସୁନ୍ଦର କଥାଟିକୁ ସେ ଉପସ୍ଥାପିତ କରିଛନ୍ତି। ସତ୍ୟ ହିଁ ଶ୍ରେଷ୍ଠ ବଚନ ଅଟେ। ଏଇଥିପାଇଁ ତ ଉପନିଷଦରେ କୁହାଯାଇଥିଲା, ସତ୍ୟଂ ବଦ ଧର୍ମଂ ଚର, ସତ୍ୟଂ ବ୍ରୁୟାତ୍ ପ୍ରିୟଂ ବ୍ରୁୟାତ୍ ମା ବ୍ରୁୟାତ୍ ସତ୍ୟମ ପ୍ରିୟ। ଏଇଭଳି ଭାବରେ ଉପନିଷଦରେ ମଧ୍ୟ କୁହାଯାଇଥିଲା। ଯାହା ବି ହଉ, ଆଜିର ଏହି ପଥଭ୍ରଷ୍ଟ ମାନବ ସମାଜକୁ ସୁଶିକ୍ଷା ଦେବା ପାଇଁ ଶାସ୍ତ୍ରଜ୍ଞାନ ବିମଣ୍ଡିତ ଆମ ସମସ୍ତଙ୍କର ପୂଜ୍ୟ ବିଦ୍ୱାନମଣି ଡକ୍ଟର କେଶବ ଚନ୍ଦ୍ର ଦାସ ମହୋଦୟଙ୍କ ରଚିତ ଏକଦା ନାମକ ଲଘୁକଥା ସଂଗ୍ରହ ପୁସ୍ତକରୁ ଆମର ଏହି ବିଷୟଟି, ଯାହାର ଶିରୋନାମା ରହିଛି ସତ୍ୟମ, ଆସିଅଛି। ସଂସ୍କୃତ ବିଦ୍ୱାନ ଗଳ୍ପ ମାଧ୍ୟମରେ ସୁନ୍ଦର ଭାବରେ ସତ୍ୟର ଲକ୍ଷଣକୁ ଉପସ୍ଥାପିତ କରିଛନ୍ତି ଏବଂ ସତ୍ୟର ପ୍ରକୃତ ଅର୍ଥକୁ ପ୍ରଥମତଃ ଛାତ୍ରଛାତ୍ରୀମାନଙ୍କୁ ସେ ଜଣାଇଛନ୍ତି। ଯଦି ପିଲାମାନେ ପିଲାଟି ବେଳୁ ସତ କଥା କହିବା ଶିଖିବେ, ତାହେଲେ ସେମାନେ କଦାପି ଠକିବେ ନାହିଁ, ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ତେଣୁ ଆଜିର ଏହି ଯେଉଁ ଆମର ପାଠ୍ୟ ପୁସ୍ତକର ଶିରୋନାମା ଯେଉଁ ସତ୍ୟମ ରହିଛି, ତାକୁ ମୁଁ ଯେଉଁଭଳି ଭାବରେ ପଢ଼ୁଛି, ତୁମେମାନେ ସେଇଭଳି ଭାବରେ ପଢ଼ିବ ଏବଂ ସ୍ପଷ୍ଟ ଉଚ୍ଚାରଣ ସହିତ ଯେଉଁଗୁଡ଼ିକ ତୁମକୁ କଷ୍ଟ ଲାଗୁଛି ବା ଯେଉଁଗୁଡ଼ିକ ଉଚ୍ଚାରଣ କରିବା ପାଇଁ ତୁମକୁ କଷ୍ଟ ହେଉଛି, ସେ ପଦଗୁଡ଼ିକୁ ତୁମେ ନୋଟ୍ କର ଏବଂ ତାକୁ ସନ୍ଧି ପଦ ଯଦି ହୋଇଥାଏ, ତାହେଲେ ସେ ସନ୍ଧି ପଦକୁ ଆମେ କିଭଳି ଭାବରେ ସନ୍ଧି ହେଇଛି ତାକୁ ମଧ୍ୟ ଜାଣିବା ଏବଂ ବିଭକ୍ତିକୁ ଜାଣିବା। ଏଇଭଳି ଭାବରେ ଆମେ ସ୍ପଷ୍ଟ ଭାବରେ ପଢ଼ିବା, ଲେଖିବା ଏବଂ ବାରମ୍ବାର ତାକୁ ଚେଷ୍ଟା କଲେ ନିଶ୍ଚିତ ଭାବରେ ଆମେ ସଫଳ ହୋଇପାରିବା। ଆସ, ମୁଁ ଯେଉଁଭଳି ଭାବରେ ପଢ଼ୁଛି, ତୁମେମାନେ ମୋ ସହିତ ସେଇଭଳି ଭାବରେ ପଢ଼। ସତ୍ୟମ।
ବିଦ୍ୱାନମଣି ଡକ୍ଟର କେଶବ ଚନ୍ଦ୍ର ଦାସः ଇଦାନୀନ୍ତନ ଯୁଗେ ସଂସ୍କୃତ ସାହିତ୍ୟିକେଷୁ ଅଗ୍ରଗଣ୍ୟ ଭବତି। ତେନ ଅନେକାନି ପୁସ୍ତକାନି ବିରଚିତାନି। ତସ୍ୟ ପୁସ୍ତକେଷୁ ଏକଦା ଇତି ଲଘୁକଥା ସଂଗ୍ରହ ଗ୍ରନ୍ଥ ଅନ୍ୟତମ। ଅୟଂ ବିଷୟଃ ତସ୍ମାत् କଥାଗ୍ରନ୍ଥାଦୁদ্ধୃତଃ। ବର୍ତ୍ତମାନ ତୁମେ ବହିଟିକୁ ଦେଖ, ବହିର ପୃଷ୍ଠା ସଂଖ୍ୟା 7କୁ ଆସ ଏବଂ ମୁଁ ଯେଉଁଭଳି ଭାବରେ ପଢ଼ୁଛି ଏବଂ ଅର୍ଥକୁ ତୁମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି ବା ପ୍ରୟାସ କରୁଛି, ତୁମେମାନେ ସେଇଭଳି ଭାବରେ ପଢ଼।
ବିଦ୍ୱାନମଣି ଡକ୍ଟର କେଶବ ଚନ୍ଦ୍ର ଦାସ ବର୍ତ୍ତମାନ ଯୁଗରେ ସଂସ୍କୃତ ସାହିତ୍ୟିକମାନଙ୍କ ମଧ୍ୟରେ ସେ ଅଗ୍ରଗଣ୍ୟ ଅଟନ୍ତି। ସେ ଅନେକ ପୁସ୍ତକ ରଚୟିତା। ତାଙ୍କର ପୁସ୍ତକ ଗୁଡ଼ିକ ମଧ୍ୟରେ ଏକଦା ନାମକ ଲଘୁକଥା ସଂଗ୍ରହ ଗ୍ରନ୍ଥ ଅନ୍ୟତମ। ଏହି ବିଷୟଟି ସେହି କଥା ଗ୍ରନ୍ଥରୁ ଆସିଅଛି। ବର୍ତ୍ତମାନ ଆମେ ବିଷୟକୁ ପ୍ରବେଶ କରିବା। ପଢ଼ ମୋ ସହିତ, ତୁମେମାନେ ବହିଟିକୁ ବାହାର କରି ଦେଖୁଛ କି ନାହିଁ ଦେଖ। ଅନ୍ୟଦ୍ୟୁ ପିତାମୟୀ ଅଳିନ୍ଦେ ଉପବିଶ୍ୟ ଜପମଗ୍ନା ଅସ୍ତି। ପୁଲୁମଜା ଉପଧାନ ନିକଟେ ଉପବିଶ୍ୟ ତସ୍ୟା ମୁଖಂ ପଶ୍ୟତି। ମାଧବଃ କିଞ୍ଚିଦ୍ ବିରକ୍ତୋ ଭୂତ୍ୱା ଅବଦତ୍, ପିତାମୟୀ କଥଂ ନ ସମାପୟସି? ଅଦ୍ୟ କିଂ କଥାଂ ନ ଶ୍ରାବୟିଷ୍ୟସି? ପିତାମୟୀ ପୂର୍ବବତ୍ ଶନୈଃ ଉପବିଶତି। କଣ୍ଠಂ ପରିଷ୍କରୋତି, ଜୃମ୍ଭା ମୁଖେନ ଆରଭତେ ଏକଦା। ତାହେଲେ ଦେଖ, ୟା ଭିତରେ ଅନ୍ୟଦ୍ୟୁ ପ୍ରଥମେ ରହିଛି। ଅନ୍ୟଦ୍ୟୁ, ଅନ୍ୟଦ୍ୟୁ ଶବ୍ଦର ଅର୍ଥ ଏହା ଯେ ଅନ୍ୟ ଏକ ଦିନେ। ପିତାମୟୀ, ଆମେ ଜେଜେମାକୁ କହୁ ପିତାମୟୀ। ଅଳିନ୍ଦର ଅର୍ଥ ହେଲା ବାରଣ୍ଡା। ଅଳିନ୍ଦର ଅର୍ଥ ହେଲା ବାରଣ୍ଡା। ଉପବିଶ୍ୟର ଅର୍ଥ ଏହା ଯେ ବସି, ଉପବେଶନ କରିଛନ୍ତି ବା ବସିଛନ୍ତି। ଉପଧାନ ତକିଆ ହେଲା। ତାହେଲେ ଅନ୍ୟଦ୍ୟୁ ପିତାମୟୀ ଅଳିନ୍ଦେ ଉପବିଶ୍ୟ ଜପମଗ୍ନା ଅସ୍ତି। ଅନ୍ୟ ଏକ ଦିନେ ଜେଜେମା ବାରଣ୍ଡାରେ ବସି ଜପରେ ମଗ୍ନ ଥାନ୍ତି। ବୟସ୍କ ଲୋକମାନେ ପ୍ରାୟତଃ ଘରେ ଜପ କରନ୍ତି, ସନ୍ଧ୍ୟା ଜପ ଇତ୍ୟାଦି କରନ୍ତି। ତେଣୁ ପୁଲୁମଜା ଉପଧାନ ନିକଟେ, ଉପଧାନର ଅର୍ଥ କହିଲି ତକିଆ ନିକଟରେ ବସିଛି। ତସ୍ୟ ମୁଖଂ ପଶ୍ୟତି, ବସି ତାଙ୍କ ମୁଖକୁ, ପଶ୍ୟତି ମାନେ ଦେଖୁଛି ବା ଚାହିଁଛି, ତାଙ୍କ ମୁଖକୁ ଚାହିଁଛି। ମାଧବ କିଞ୍ଚିତ ବିରକ୍ତ ଭୂତ୍ୱା ଅବଦତ୍। ମାଧବ ଟିକେ ବିରକ୍ତ ହେଇ କହିଲା, ଜେଜେମା, ପିତାମୟୀ, କଥଂ ନ ସମାପୟସି? କାହିଁକି ସମାପ୍ତ କରୁନାହଁ ତୁମ ଜପଟା, ଶେଷ କାହିଁ କରୁନ? କାରଣ ଜେଜେମା ପ୍ରତ୍ୟେକ ଦିନ ଏମାନଙ୍କୁ ଗପ ଶୁଣାନ୍ତି। ମାଧବ ଗପ ଶୁଣିବାକୁ ବହୁତ ଭଲ ପାଏ। ତେଣୁ ସେ କହୁଛି, ଆଜି କିଛି ତୁମେ କଣ ଗପ ଶୁଣାଇବନି କି? ଅଦ୍ୟ ମାନେ ଆଜି, କିଂ କଥାଂ ନ ଶ୍ରାବୟିଷ୍ୟସି, ଆଜି କଣ ଗପ ଶୁଣାଇବ ନାହିଁ? ପ୍ରଶ୍ନବାଚକ ଚିହ୍ନ ଅଛି। ପିତାମୟୀ ପୂର୍ବବତ୍ ଶନୈଃ ଉପବିଶତି। ଜେଜେମା ପୂର୍ବ ଭଳି କଣ କଲେ ନା ଶନୈଃ ମାନେ ଧୀରେ ଧୀରେ ବସିଲେ। ଉପବିଶତି। କଣ୍ଠଂ ପରିଷ୍କରୋତି, କଣ୍ଠଟାକୁ ପରିଷ୍କାର କଲେ ବୋଲି ଏମିତି କଣ୍ଠଟାକୁ ପରିଷ୍କାର କଲେ। ଏବଂ ଜୃମ୍ଭା ମୁଖେନ ଆରଭତେ, ଜୃମ୍ଭା ଶବ୍ଦ ଏଠି ଅର୍ଥ ହାଇ ମାରିବା, ଆରଭତେ ଆରମ୍ଭ କଲେ। ଏକଦାର ଅର୍ଥ ହେଲା ଥରେ। ଏଉଠାରୁ ସେ ଗପଟିକୁ ଆରମ୍ଭ କଲେ। ଆଚ୍ଛା, ଏଇ ଯୋଉ ଆମେ ପାରାଗ୍ରାଫଟିକୁ ପଢିଲୁ, ଏଥିରେ ଆମେ ସକାରଣ ବିଭକ୍ତିକୁ ଆଗେ ନିର୍ଣ୍ଣୟ କରିବା। ପିତାମହୀ କହିଲେ ଆମେ କର୍ତ୍ତରୀ ପ୍ରଥମା। ପୂର୍ବରୁ ମୁଁ କହିଛି କର୍ତ୍ତା କାରକ ପ୍ରଥମା ବିଭକ୍ତି ହୁଏ। ଅଳିନ୍ଦେ ସପ୍ତମୀ ବିଭକ୍ତି ହେଇଛି, ଅଧିକରଣରେ ସପ୍ତମୀ ବିଭକ୍ତି ହୁଏ। ତାପରେ ରହିଲା ତସ୍ୟା, ଆଉ ଗୋଟେ ରହିଛି ତସ୍ୟା। ତସ୍ୟାର ଶେଷେ ଷଷ୍ଠୀ, ସ ତୌତେ ତಂ ତୌତାନ, ଏମିତି ଆମେ ଯୋଉ ତତ୍ ଶବ୍ଦରେ ତସ୍ୟା ଷଷ୍ଠୀ ବିଭକ୍ତି। ପିତାମହୀ ସମ୍ବୋଧନ, ସମ୍ବୋଧନ ଚିହ୍ନଟି ଅଛି, ପିତାମହୀ ସମ୍ବୋଧନ ଚିହ୍ନ ଅଛି, ସମ୍ବୋଧନରେ ପ୍ରଥମା ବିଭକ୍ତି। ଏଇଭଳି ଭାବରେ ତୁମେ ଜୁମ୍ଭା ମୁଖେନ ଗୋଟେ ପଦ ରହିଛି, ଜୁମ୍ଭା ମୁଖେନ, ମୁଖେନ ତୃତୀୟ ବିଭକ୍ତି ହେଇଛି କି ନା? ହାଇ ମାରିଲେ ଯୋଉ ପ୍ରକୃତ୍ୟାଦିଭ୍ୟ ତୃତୀୟ ବିଭକ୍ତି। ତାପରେ ଆମେ ଆସିବା ସନ୍ଧି ବିଚ୍ଛେଦ। ଦେଖ, ଏଥିରେ ଆମେ ପଢୁଥିଲୁ ଶନୈ ଉପବିଶତି। ମୁଁ ପଢିଲା ବେଳେ ଶନୈ ଉପବିଶତି ବୋଲି କହିଥିଲି, କାରଣ ମତେ ପଢିବାକୁ ସହଜ, ତୁମମାନଙ୍କୁ ବୁଝିବାକୁ ସହଜ ହେବ। କିନ୍ତୁ ଆମେ ଉଚ୍ଚାରଣ କଲା ବେଳେ ଶନୈ ଉପବିଶତି, ଶନୈ ହିଁ ବିସର୍ଗ ଲାଗିଗଲା, ପ୍ଲସ ଉପବିଶତି, ଶନୈ ଉପବିଶତି। ପରିଷ୍କରୋତି, ପରିହି ବିସର୍ଗ ରହିବ, ପ୍ଲସ କରୋତି। କିଞ୍ଚିତ କିମ୍ ଯୁକ୍ତ ଚିତ୍। ତାହେଲେ ଏଥିରେ ସନ୍ଧିପଦ ଆଉ ଏକୁ ଜାଣିଲୁ, ଆଉ ଯେଉଁଗୁଡ଼ିକ ବୁଝି ପାରିଲୁଣି ତାକୁ ଆମେ ଚେଷ୍ଟା କରିବା, ବାରମ୍ବାର ଅଭ୍ୟାସ କଲେ ହେଇଯିବ। ପୁଣି ଆସ ସେକେଣ୍ଡ ପାରାଗ୍ରାଫକୁ। ଏକଦା ଏକସ୍ମିନ୍ ଗ୍ରାମୋପାନ୍ତେ ଏକା ପୁଷ୍କରିଣୀ ଆସୀତ୍। ତତ୍ର ଗ୍ରାମସ୍ୟ ଜନାଃ ସ୍ନାନଂ କୁର୍ବନ୍ତି, ବସନଂ ଖାଳୟନ୍ତି, ତତ୍ରୈବ ତେ ଶୌଚକର୍ମ କୁର୍ବନ୍ତି, ତସ୍ମାଦପି ଜଳମାନୀୟ ପିବନ୍ତି, ପାକାଦି କର୍ମ ଚ କୁର୍ବନ୍ତି, ତତ୍ରୈବ ଗୋମେଷଚ୍ଛାଗାଦୀନାं ସ୍ନାନମପି କାରୟନ୍ତି। ପୁଷ୍କରିଣୀं ପରିତଃ ନାନା ବୃକ୍ଷାः ସନ୍ତି, କେଚନ ବୃକ୍ଷାः ତଟସଂଲଗ୍ନାଶ୍ଚ ବର୍ତନ୍ତେ। ପୁଷ୍କରିଣ୍ୟା ଅପରଭାଗେ ଏକଃ ଆଶ୍ରମଃ ଅସ୍ତି, ତତ୍ର ଏକୋ ମୁନି ନିବସତି, ସୋପି ତର୍ପଣାଦିକं କର୍ମ ତତ୍ର କରୋତି, କିନ୍ତୁ ସଦା ଅସନ୍ତୁଷ୍ଟୋ ଭବତି। ସ ଜନାନ୍ ଅନୁନୟତି, ବାରଂ ବାରମପି ଉପଦିଶତି, ପରଂ ନ କୋପି ତସ୍ୟ ବଚନಂ ଶୃଣୋତି। କଣ ହେଲା ତାହେଲେ ଅର୍ଥଟିକୁ ଆମେ ଜାଣିବା। ଏକଦା ମାନେ କହିଥିଲି ଥରେ, ଏକସ୍ମିନ୍ ଗ୍ରାମୋପାନ୍ତେ ଏକା ପୁଷ୍କରିଣୀ ଆସୀତ୍। ଆସୀତର ଅର୍ଥ ଥିଲା। ଗ୍ରାମୋପାନ୍ତେ ଗ୍ରାମର ଶେଷ ଭାଗରେ, ପୁଷ୍କରିଣୀ ଆମେ ପୋଖରୀକୁ ବୋଲି କହୁ, ପୁଷ୍କରିଣୀ ପୋଖରୀଟିଏ ଥିଲା। ତତ୍ର ଗ୍ରାମସ୍ୟ ଜନାଃ ସ୍ନାନಂ କୁର୍ବନ୍ତି। ଗ୍ରାମସ୍ୟ ଜନାଃ କିଂ କୁର୍ବନ୍ତି? ତତ୍ର ସ୍ନାନಂ କୁର୍ବନ୍ତି। ପୁନଃ କିଂ କୁର୍ବନ୍ତି ନା ବସନଂ ଖାଳୟନ୍ତି। ସେଠି ବସନଂ ମାନେ ଲୁଗା, ଏ ଯୋଉ ଲୁଗା ଗୁଡ଼ିକୁ ସେମାନେ ଧୁଅନ୍ତି। ଖାଳୟନ୍ତି ଶବ୍ଦର ଅର୍ଥ ହେଲା କ୍ରିୟାପଦ ଧୁଅନ୍ତି। ଆଉ ତତ୍ରୈବ ତେ ଶୌଚ କର୍ମಂ କୁର୍ବନ୍ତି, ସେମାନେ ଶୌଚ କର୍ମ ଇତ୍ୟାଦି ମଧ୍ୟ କରନ୍ତି। ତସ୍ମାଦପି ଜଳମ ଆନୀୟ ପିବନ୍ତି, ପାକାଦି କର୍ମಂ ଚ କୁର୍ବନ୍ତି। ସେଇଠାରୁ ଜଳ ମଧ୍ୟ ଆଣନ୍ତି ଏବଂ ପାକାଦି କର୍ମ କରନ୍ତି। ପାକାଦି କର୍ମ ମାନେ ରୋଷେଇ ଆଦି କାର୍ଯ୍ୟ ମଧ୍ୟ କରନ୍ତି। ପୁଣି ଆହୁରି କଣ କାମ କରନ୍ତି ସେଥିରେ? ତତ୍ରୈବ ଗୋମେଷ ଛାଗାଦୀନାಂ ସ୍ନାନମପି କାରୟନ୍ତି। ସେଥିରେ ଗୋରୁ, ମଇଁଷି, ମେଣ୍ଢା, ମେଷ ଅର୍ଥାତ୍ ମେଣ୍ଢା, ଗୋ ମାନେ ଗାଈ, ଛାଗ ଛେଳି, ଏଇ ଯୋଉ ପଶୁମାନଙ୍କୁ ମଧ୍ୟ ସେଠି ସ୍ନାନ କରନ୍ତି। କାରୟନ୍ତି ନାମ କରାନ୍ତି। ଏଇ ସବୁ କାମ ସବୁ ସେମାନେ କରନ୍ତି। ପୁଷ୍କରିଣୀ ପରିତ ନାନା ବୃକ୍ଷା ସନ୍ତି। ପୁଷ୍କରିଣୀର ଚତୁଃପାର୍ଶ୍ୱରେ, ପୁଷ୍କରିଣୀ ପରିତ, ପରିତ ଯୁଗରେ ଦ୍ୱିତୀୟ ବିଭକ୍ତି ହୁଏ, ଆଗକୁ ଆମେ ପଢିବା ବ୍ୟାକରଣରେ। ପରିତ ଯୁଗରେ ତମେ ଏବେଠୁ ମନେ ରଖିଲେ ବି ବହୁତ ଭଲ ହବ। ପରିତ ଯୁଗରେ ଦ୍ୱିତୀୟ ବିଭକ୍ତି ହୁଏ। ତାହେଲେ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ନାନା ବୃକ୍ଷ ଗୁଡ଼ିକ ରହିଛି।
କେଚନ ବୃକ୍ଷା ତଟ ସଂଲଗ୍ନାଶ୍ଚ ବର୍ତ୍ତନ୍ତେ। କେତେକ ବୃକ୍ଷ ମଧ୍ୟ ସେଇ ପୋଖରୀର ତଟ ଦେଶକୁ ଲାଗି ରହିଛି। ପୁଷ୍କରିଣ୍ୟାଃ ଅପର ଭାଗେ ଏକ ଆଶ୍ରମ ଅସ୍ତି। ପୁଷ୍କରିଣୀର ଅପର ଭାଗରେ ଟିକେ ପାଖରେ ଗୋଟିଏ ଆଶ୍ରମ, ଏକ ଆଶ୍ରମ ଅସ୍ତି, ଅଛି, ଅସ୍ତି ଅର୍ଥାତ୍ ଅଛି। ତତ୍ର ଏକ ମୁନି ନିବସତି। ସେଠାରେ ଜଣେ ମୁନି ବାସ କରୁଥିଲେ। ସୋପି ତର୍ପଣାଦିକಂ କର୍ମಂ ତତ୍ର କରୋତି। ସେ ମୁନି ତର୍ପଣ ଆଦି କର୍ମ କରୁଥିଲେ। ସ ଜନାନ୍ ଅନୁନୟତି, ବାରಂ ବାରಂ ଉପଦିଶତି, ପରଂ ନ କୋପି ତସ୍ୟ ବଚନಂ ଶୃଣୋତି। ସଦା ଅସନ୍ତୁଷ୍ଟ ରହୁଥିଲେ ମୁନି, କିନ୍ତୁ ବାରମ୍ବାର ଲୋକମାନଙ୍କୁ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଲୋକମାନେ ତାଙ୍କ କଥାକୁ, ତସ୍ୟ ବଚନಂ, ତାଙ୍କ କଥାକୁ ଶୁଣୁ ନଥିଲେ। ତାହେଲେ ବୁଝିହେଲା? ତାହେଲେ ଏ ଭିତରୁ ଆମେ ସନ୍ଧି ପଦ କୋଉ ଗୁଡ଼ିକ ଅଛି? ଗ୍ରାମୁପାନ୍ତେ, ଗ୍ରାମ ପ୍ଲସ ଉପାନ୍ତେ, ତତ୍ରୈବ, ତତ୍ର ଏବ ତତ୍ରୈବ, ମେଷ ଛାଗାଦୀନାମ, ମେଷ ଛାଗ ଆଦୀନାମ, ତଟ ସଂଲଗ୍ନାଶ୍ଚ, ତଟ ସଂଲଗ୍ନା ପ୍ଲସ ଚ ହେଲା। ଆଉ ରହିଲା ସୋପି, ସପି, ବାରಂ ବାରಂ ଅପି, ବାରಂ ବାରಂ, ବାରಂ ପ୍ଲସ ଅପି, ବାରಂ ବାରಂ ଅପି। ତାହେଲେ ବର୍ତ୍ତମାନ ଏଥିରେ ଆମେ ଦେଖିବା ଏକସ୍ମିନ ଗ୍ରାମୋପାନ୍ତେ ଯେଉଁ ପଦ ଆମର ରହିଥିଲା ପ୍ରଥମେ ଏକଦା, ଏକସ୍ମିନ ଅଧିକରଣେ ସପ୍ତମୀ ବିଭକ୍ତି ହେଇଛି, ସ୍ଥାନାଧିକରଣ ଅଧିକରଣ ସ୍ଥାନରେ ପୁଷ୍କରିଣୀ କର୍ତ୍ତରୀ ପ୍ରଥମା ହେଲା, ତସ୍ମାତ୍ ପଞ୍ଚମୀ ବିଭକ୍ତି ହେଇଛି, ପାକାଦି କର୍ମ ଦ୍ୱିତୀୟ ବିଭକ୍ତି, କର୍ମଣି ଦ୍ୱିତୀୟା ବୋଲି ଆମେ ଲେଖିବା। ତସ୍ମାତ୍ ଯେତେବେଳେ ଆମେ ଲେଖୁଛେ ଅପାଦାନ ପଞ୍ଚମୀ ବିଭକ୍ତି କୋଉଥିରେ ହୁଏ, ଆଗେ ପ୍ରଥମେ ମନେ ରଖିବା ଯେ କର୍ତ୍ତୃକାରକରେ ପ୍ରଥମା ବିଭକ୍ତି ହୁଏ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ, କରଣକାରକରେ ତୃତୀୟ ବିଭକ୍ତି ହୁଏ। ଏଇଭଳି ଭାବରେ ଆମକୁ ମନେ ରଖିବାକୁ ପଡିବ। ସମ୍ପ୍ରଦାନରେ ଚତୁର୍ଥୀ ବିଭକ୍ତି, ଅପାଦାନରେ ପଞ୍ଚମୀ ବିଭକ୍ତି, ଅଧିକରଣରେ ସପ୍ତମୀ ବିଭକ୍ତି। ତାହେଲେ ପୁଷ୍କରିଣୀ ପରିତଃ, ପରିତ ଯୁଗରେ ଦ୍ୱିତୀୟ ବିଭକ୍ତି ହୁଏ, ପୂର୍ବରୁ ମଧ୍ୟ କହିଛି ମୁଁ ତୁମକୁ। ତସ୍ୟ ଶେଷେ ଷଷ୍ଠୀ, ଜନାନ ଆଉ ଅଛି ବଚନಂ, ଏଇଗୁଡ଼ିକ ସବୁ ହଉଛି କର୍ମଣି ଦ୍ୱିତୀୟା। ତାହେଲେ ଆମେ ବୁଝିଗଲୁ। ତୃତୀୟ ନମ୍ବର ପାରାଗ୍ରାଫକୁ ଆମେ ଆସିବା। ଦେଖ, ମୁନି ଏକଦା ଚିନ୍ତାମଗ୍ନଃ କେନ ପ୍ରକାରେଣ ଏତାନ୍ ଜନାନ୍ ବୋଧୟିଷ୍ୟାମି, ପୁଷ୍କରିଣୀତଃ ପଙ୍କୁଦ୍ଧାର ନ ଭବତି, ପ୍ରତିଦିନଂ ଚ ଜଲಂ ପ୍ରଦୂଷିତଂ ଭବତି, ପ୍ରଦୂଷିତଂ ଜଲಂ ପୀତ୍ୱା ଜନାଃ ଅପି ରୁଗ୍ଣା ଭବନ୍ତି, କଥଂ ଇମେ ବାରଣୀୟା। ସହସା କୋଳାହଳ ଶ୍ରୁତ ମୁନି ବହିରାଗତ୍ୟ ଅପଶ୍ୟତ୍ କେଚନ ଜନାୟ ଏକಂ ବାଳକಂ ତାଡ଼ୟନ୍ତି ତଂ ଚ ଭର୍ଷୟନ୍ତି, ବାଳକ ଭୟେନ କମ୍ପତେ କ୍ରନ୍ଦତି ଚ। ମୁନି ତତ୍ର ଆଗଚ୍ଛତ୍, ଜନାନ୍ ବାରୟିତ୍ୱା ଅପୃଚ୍ଛତ୍ କିଂ ଅଭବତ୍, କିମର୍ଥଂ ଭବନ୍ତଃ ଏନଂ ତାଡ଼ୟନ୍ତି। ଜନାଃ ଅବଦନ୍ ଏଷ ମିଥ୍ୟାବାଦୀ, ସଦୈବ ମିଥ୍ୟାଭାଷଣଂ କରୋତି, ବୃଥାନ୍ ସର୍ବାନ୍ ପ୍ରତାରୟତି, ସଦ୍ୟଃ ଅସ୍ମାନ୍ ପ୍ରତାରିତବାନ୍। ମୁନିଃ ବାଳକମ୍ ଅପୃଚ୍ଛତ୍, ଅରେ ସତ୍ୟଂ ନ ବଦସି? ବାଳକ କମ୍ପିତ କଣ୍ଠେନ ଅବଦତ୍ ସତ୍ୟଂ କିಂ? ମୁନି ତମ୍ ଆଶ୍ୱାସିତବାନ୍, ନ ଜାନାସି ତର୍ହି ମୟା ସହ ଆଗଚ୍ଛ। ଏବଂ ଉକ୍ତ୍ୱା ତଂ କରେ ଧୃତ୍ୱା ମୁନି ଆଶ୍ରମಂ ପ୍ରତି ବାଳକମ୍ ଆନୟତ୍। ଦେଖ ତୁମେ ୟା ଭିତରୁ ତୁମକୁ କଷ୍ଟ ଶବ୍ଦ କଣ ଲାଗୁଛି? ଚିନ୍ତାମଗ୍ନ ବୁଝିପାରୁଥିବ ଯେ ଚିନ୍ତିତ ହେବା। ବୁଧୟିଷ୍ୟାମି ପଦକୁ ନୋଟ କର, ବୁଝାଇବି। ପୁଷ୍କରିଣୀତଃ ମାନେ ପୋଖରୀ, ଅର୍ଥାତ୍ ମୁନି ଏକଦା ଚିନ୍ତାମଗ୍ନ, ଏଇ ପୋଖରୀର ଯୋଉ ଲୋକମାନେ ଅପରିଷ୍କାର କରୁଥିଲେ, ପୋଖରୀର ଜଳଟା ବାରମ୍ବାର ପ୍ରଦୂଷିତ ହେଉଥିଲା, ତେଣୁ ଲୋକମାନଙ୍କୁ କିଭଳି ଭାବରେ ବୁଝେଇବି ଏଇ କଥା ମୁନି ଚିନ୍ତା କରୁଥିବା ସମୟରେ ତାଙ୍କ ଏଇ ପୋଖରୀରୁ କେମିତି ଭାବରେ ପଙ୍କ ଗୁଡ଼ିକୁ ବାହାର କରାଯାଉ ନାହିଁ, ପ୍ରତିଦିନ ପାଣି ଦୂଷିତ ହେଉଛି, ଦୂଷିତ ପାଣି ପିଇ ଲୋକମାନେ ରୋଗଗ୍ରସ୍ତ ହୋଇଗଲେଣି, ଏମାନଙ୍କୁ କେମିତି ମୁଁ ବାରଣ କରିବି, ମୁନି ଚିନ୍ତା କରୁଥାନ୍ତି। କାରଣ ମୁନି ବହୁତ ସମୟରେ ସେ ପାଣିକୁ ମଧ୍ୟ ବ୍ୟବହାର କରୁଛନ୍ତି, ତର୍ପଣ ଆଦି କର୍ମ କରୁଛନ୍ତି। ତେଣୁ ମୁନି ଏଇ କଥା ଚିନ୍ତା କରୁଥିଲେ ଯେ ପ୍ରଦୂଷିତ ଜଲମ ପିତ୍ୱା ଜନାଃ ଅପି ରୁଗ୍ଣା ଭବନ୍ତି, ଲୋକମାନେ ସବୁ ରୁଗ୍ଣା ହେଇଯାଉଛନ୍ତି। କାରଣ ସେ ଜ୍ଞାନୀ ଲୋକ ବା ବିଦ୍ୱାନ ଲୋକ, ମହତ୍ ଚିନ୍ତା ରଖି କଥା ହଉଛନ୍ତି। କଥମ ଇମେ ବାରଣୀୟା, ମୁଁ ସେମାନଙ୍କୁ କେମିତି ଏଥିରୁ ବାରଣ କରିବି ବା ନିବୃତ୍ତ କରିବି। ସହସା କୋଳାହଳ, ଏଇ କଥା ଚିନ୍ତା କରୁ କରୁ ହଠାତ୍ ପାଟିତୁଣ୍ଡ ଶୁଭିଲା। ଗୋଟେ ଜାଗାରେ କୋଳାହଳ ସୃଷ୍ଟି ହେଇଛି, ଅର୍ଥାତ୍ ପାଟିତୁଣ୍ଡ ସେଠି ପାଟି ଶୁଭିଲା, ଜୋରରେ ଲୋକମାନେ କଥା ହଉଥିବା, କୋଳାହଳ ହଉଥିବା ଶୁଣିବାକୁ ପାଇଲେ। ଶ୍ରୁତ ମୁନି ବାହାରକୁ ଟିକେ ଆସିଲେ, ବହିରାଗତ୍ୟ ଅପଶ୍ୟତ ମାନେ ଦେଖିଲେ। ସେଠୁ ମୁନି ଦେଖିଲେ କଣ ନା କେଚନ ଜନା, କେତେକ ଲୋକମାନେ ଏକଂ ବାଳକಂ ତାଡ଼ୟନ୍ତି, ସେ ପିଲାଟିକୁ ପିଟୁଛନ୍ତି, ଗୋଟେ ବାଳକକୁ ପିଟୁଛନ୍ତି, ଗାଳି ଦଉଛନ୍ତି। ଭତ୍ସୟନ୍ତି ମାନେ ଗାଳି ଦେବା, ଭତ୍ସୟନ୍ତି, ଭତ୍ସୟନ୍ତି କଣ ଗାଳି ଦେବା। ତତ୍ର ସେଠାରେ ସେଇ ପିଲାମାନେ, ସେଇ ପିଲାଟିକୁ ବାରମ୍ବାର ସେମାନେ ଗାଳି ଦଉଥିବା ଦେଖି ମୁନି କଣ କଲେ, ତତ୍ର ଆଗଚ୍ଛ, ସେଟାକୁ ଆସିଲେ। ଜନାନ ବାରୟିତ୍ୱା ଅପୃଚ୍ଛ କିମ ଅଭବତ୍, କଣ ହେଇଛି ଆଜ୍ଞା? କିମର୍ଥଂ ଭବନ୍ତ ଏନଂ ତାଡ଼ୟନ୍ତି, କାହିଁକି ଆପଣମାନେ ଏ ପିଲାଟିକୁ ପିଟୁଛନ୍ତି? ଲୋକମାନେ ସେଠୁ କହିଲେ, ଜନାଃ ଅବଦନ୍ ଏଷ ମିଥ୍ୟାବାଦୀ, ଆଜ୍ଞା ଇଏ ହଉଛି ମିଥ୍ୟାବାଦୀ, ସଦୈବ ମିଥ୍ୟା ଭାଷଣಂ କରୋତି, ସବୁବେଳେ ଇଏ ମିଥ୍ୟା କଥା କୁହେ, ବୃଥାନ ସର୍ବାନ ପ୍ରତାରୟତି, ବୃଥାରେ ଲୋକମାନଙ୍କୁ ବିଭିନ୍ନ କଥା କହିକି ପ୍ରତାରିତ କରେ, ସମସ୍ତଙ୍କୁ ଠକୁଛି ଏ ପିଲା। ସଦ୍ୟ ଅସ୍ମାନ ପ୍ରତାରିତବାନ, ଏଇ ବର୍ତ୍ତମାନ ମଧ୍ୟ ଆମକୁ ସେ ଠକେଇ ଦଉଛି, ବୃଥାରେ ସମସ୍ତଙ୍କୁ ଠକୁଛି, ପ୍ରତାରଣା କରୁଛି। ମୁନି ବାଳକକୁ ପଚାରିଲେ, ସେଠୁ ମୁନି ବାଳକମ ଅପୃଚ୍ଛତ, ଆରେ ସତ୍ୟଂ ନ ବଦସି, ଆରେ ସତ କହୁନାହିଁ? ମୁନି ପଚାରିଲେ। ମୁନି ବାଳକମ ଅପୃଚ୍ଛତ, ଆରେ ସତ୍ୟଂ ନ ବଦସି। ବାଳକ କମ୍ପିତ କଣ୍ଠେନ ଅବଦତ, ବାଳକ କମ୍ପିତ କଣ୍ଠରେ କହିଲା, ସତ୍ୟମ କିମ୍ ଆଜ୍ଞା, ସତ୍ୟ କଣ ମୁଁ ଜାଣିନି। କାରଣ ସେ ପିଲାବେଳୁ ମିଛ କଥା କହିବାରେ ଅଭ୍ୟସ୍ତ ଅଛି, ସେଇଟାକୁ ହିଁ ସତ୍ୟ ବୋଲି ସେ ଭାବେ, ଯୋଉ କଥାଟି ସେ କହୁଛି ସେଇଟା ହିଁ ସତ ବୋଲି ଭାବେ, ଲୋକମାନଙ୍କୁ ଏମିତି ହସେଇ ଦିଏ, ଠକେଇ ଦିଏ, ମଜା କରେ, ତାର ସେଇ ସତ୍ୟ ବିଷୟକ ଜ୍ଞାନ ନାହିଁ। ମୁନି ତାକୁ ଆଶ୍ୱାସନା ଦେଲେ, ଜାଣିନା? ମୁନି ତାଙ୍କୁ ଆଶ୍ୱାସିତବାନ, ନ ଜାନାସି ତର୍ହି ମୟା ସହ ଆଗଚ୍ଛ, ତାହେଲେ ତୁ ମୋ ସହିତ ଆସ। ଏବଂ ତଂ କରେ ଧୃତ୍ୱା ମୁନି ଆଶ୍ରମಂ ପ୍ରତି ବାଳକ ମାନୟ। ତାକୁ ମୁନି କଣ କଲେ, ତା କରେ ଧୃତ୍ୱ ମାନେ ହାତକୁ ଧରି ମୁନି ତାକୁ ବାଳକକୁ ନେଇ ଆଣିଲେ ତାଙ୍କ ଆଶ୍ରମ ନିକଟକୁ। ବହିରାଗତ୍ୟ, ଏଠି ଗୋଟେ ପଦ ରହିଛି ଦେଖ। ବହିରାଗତ୍ୟର ଅର୍ଥ ହେଲା ଏହା ଯେ, ଅର୍ଥାତ୍ ଆଗେ ସନ୍ଧି ପଦକୁ ଆମେ ଜାଣିବା। ସନ୍ଧି ପଦ ବାହାରକୁ ଆସି ଯୋଉ ପଦର ଅର୍ଥ ହେଲା ବହି ପ୍ଲସ ଆଗତ୍ୟ ରହିଛି। ବାଳକମ ଅପୃଚ୍ଛଦ, ବାଳକମ ପ୍ଲସ ଅପୃଚ୍ଛଦ, ବାଳକମ ଅପୃଚ୍ଛଦ ବୋଲି ପଦ ରହିଛି ଦେଖ ସେଇ ପାରାଗ୍ରାଫ ଭିତରେ। ଏବଂ ଉକ୍ତ୍ୱା ଅଛି, ଏବଂ ପ୍ଲସ ଉକ୍ତ୍ୱା। ତାପରେ ରହିଛି ଯେ ବାଳକମ ମାନୟତ, ବାଳକମ ପ୍ଲସ ଆନୟତ। ତାହେଲେ ଜାଣିଗଲ ତୁମେ। ବର୍ତ୍ତମାନ ଆମେ ସକାରଣ ବିଭକ୍ତିକୁ ଦେଖିବା। ଅର୍ଥାତ୍ ତମେ ଦେଖ ପ୍ରକାରେଣ ପଦ ଅଛି ସେଥିରେ ପ୍ରକୃତ୍ୟାଦିଭ୍ୟ ତୃତୀୟା ବୋଲି ତୁମେ ଲେଖିବ। ପଙ୍କୁଦ୍ଧାର ପ୍ରଥମା ବିଭକ୍ତି ହେଇଛି, କର୍ତ୍ତରୀ ପ୍ରଥମ। ଏଥିରେ ରହିଛି ଭୟେନ, ମନେ ରଖ, ନୋଟ କର, ହେତୁ ତୃତୀୟା। ଇମେ ବୋଲି ଗୋଟେ ପଦ ରହିଛି ଦେଖ, ଉକ୍ତେ କର୍ମଣି ପ୍ରଥମା। ମିଥ୍ୟା ଭାଷଣମ ଦ୍ୱିତୀୟ ବିଭକ୍ତି ହେଇଛି କି ନାହିଁ? ତାହେଲେ କର୍ମଣି ଦ୍ୱିତୀୟା ବୋଲି ତୁମେ ଲେଖିବ। ଅସ୍ମାନ ଅହଂ ଆବାଂ ବୟଂ ମାଂ ଆବାଂ ଅସ୍ମାନ ଦ୍ୱିତୀୟ ବିଭକ୍ତି ହେଇଛି, କର୍ମଣି ଦ୍ୱିତୀୟା। କମ୍ପିତ କଣ୍ଠେନ ତୃତୀୟ ବିଭକ୍ତି। ମୟା ତୃତୀୟା ବିଭକ୍ତି। କରେ ସପ୍ତମୀ ବିଭକ୍ତି ହେଇଛି, ଅବଚ୍ଛେଦ ଅର୍ଥରେ ତ ସପ୍ତମୀ ବିଭକ୍ତି ଲେଖିବ। ଆଶ୍ରମಂ ପ୍ରତିଯୋଗରେ ଦ୍ୱିତୀୟ ବିଭକ୍ତି ବୋଲି ତୁମେ ଲେଖିବ। ତାହେଲେ ତା ପର ପାରାଗ୍ରାଫକୁ ଆସ। ତାପରେ ତାକୁ ମୁନି ଆଶ୍ରମ ଆଡକୁ ନେଇ ଆଣି କଣ କଲେ? ମୁନି ଅଚିନ୍ତୟତ, ମୁନି ଚିନ୍ତା କଲେ, କହିଲେ ଅୟମେବ ସମୁଚିତ ସମୟ। ମହାନ ଲୋକମାନେ ବା ବିଦ୍ୱାନ ମାନେ ସେମାନେ ସଠିକ ସମୟରେ କାର୍ଯ୍ୟ କରନ୍ତି। ସେମାନେ ପ୍ରଥମରୁ ବିବ୍ରତ ହୁଅନ୍ତି ନାହିଁ। ଉପସ୍ଥିତ ବୁଦ୍ଧିକୁ ବିକଶିତ କରି କୌଣସି ବଡ ବଡ ଦାୟିତ୍ୱକୁ ମଧ୍ୟ ସେମାନେ ସମାଧାନ କରିପାରନ୍ତି। ତେଣୁ ମୁନି କହିଲେ, ଆଚ୍ଛା, ଏଇଟା ଗୋଟେ ମୋ ପାଇଁ ସୁଯୋଗ ମିଳିଛି। ଅସ୍ମିନ୍ ଅବସରେ ଗ୍ରାମ୍ୟ ଜନାଃ ଅବଶ୍ୟମ ଶିକ୍ଷୟିତବ୍ୟା। ଆଜି ଏହି ଅବସରରେ ଆମେ ଗ୍ରାମ୍ୟ ଲୋକମାନଙ୍କୁ ଶିକ୍ଷା ଦେବା ଉଚିତ, ନିଶ୍ଚିତ ଶିକ୍ଷା ଦେବା ଉଚିତ। ତତଃ ମୁନି ବାଳକମ ଅପୃଚ୍ଛତ, ବାଳକକୁ ପଚାରିଲେ। ଅପୃଚ୍ଛତ ମାନେ ପଚାରିଲେ। କହିଲେ, କିଂ ତବ ନାମ, ତୁମ ନାଁ କଣ? ନା ନାମ୍ନାହಂ କୃଷ୍ଣ। ତବ ନାମ କିମ୍ ଆମେ କହିପାରିବା, ବା କିଂ ତବ ନାମ? ନା ନାମ୍ନାହಂ କୃଷ୍ଣ, ମୁଁ ଆଜ୍ଞା ମୋ ନାଁରେ କୃଷ୍ଣ। ଭବତୁ କେନ ପ୍ରକାରେଣ ମିଥ୍ୟା କଥୟସି? ହେଉ, ଆଚ୍ଛା, କେନ ପ୍ରକାରେଣ, କେଉଁ କାରଣରୁ ତୁ ମିଛ କହୁଛୁ? ଯଥେଚ୍ଛଂ ବଦାମି, ମନ ଇଚ୍ଛା ତ କହୁଛି ମିଛ। ଆଉ ତର୍ହି ଇମାଂ ପୁଷ୍କରିଣୀ ବିଲୁକ୍ୟ କିମପି କଥୟ। ତାକୁ କହିଲେ, ଆଚ୍ଛା, ଏଇ ପୁଷ୍କରିଣୀକୁ ଦେଖି ତୁ କିଛି କହନା। ବାଳକ କୃଷ୍ଣ ପ୍ରସନ୍ନ ସଞ୍ଜାତ, ବାଳକ କୃଷ୍ଣ ଖୁସି ହେଇଗଲା ଏବଂ ସହର୍ଷଂ ଚ ଅବଦତ୍, ସହର୍ଷରେ କହିଲା, ଜଳେସ୍ମିନ୍ ଏକୋ ମହାନ ମତ୍ସ୍ୟ ଅସ୍ତି। ଆଜ୍ଞା, ଜଳରେ ଗୋଟେ ବଡ ମାଛ ଅଛି। ଭୋ ଜନାଃ ଆଗଚ୍ଛତ ଆଗଚ୍ଛତ ପଶ୍ୟତ କୀଦୃଶଂ ସ ଖେଳତି। ହେ ଲୋକମାନେ, ଆସ ଆସ, ଦେଖ ସେ କିପରି ଖେଳୁଛି। ସେଠୁ ମୁନି କହିଲେ, ଭୋ ଜନାଃ ଆଗଚ୍ଛତ ଆଗଚ୍ଛତ ପଶ୍ୟତ କୀଦୃଶ ସ ଖେଳତି, ଭଳିଆ କଥା ଶୁଣି ମୁନି କଣ କଲେ? ମୁନି ଅବଦତ ସାଧୁ ସାଧୁ ସମ୍ୟକ ଚିନ୍ତିତ। ତର୍ହି ସ୍ୱପ୍ରଭାତେ ଗ୍ରାମ୍ୟ ଜନାନ୍ ଏତାବତ୍ କଥୟ କୃଷ୍ଣ କିଞ୍ଚିତ କୁଣ୍ଠିତୋ ଅଭବତ୍। ତୁମେ ସ୍ୱପ୍ରଭାତରେ, ଅର୍ଥାତ୍ ଆସନ୍ତାକାଲି, ସ୍ୱ ଶବ୍ଦର ଅର୍ଥ ଏଠି ଆସନ୍ତାକାଲି, ସ୍ୱର ଅର୍ଥ ହେଲା ଆସନ୍ତାକାଲି ସକାଳେ ଗାଁ ଲୋକମାନଙ୍କୁ ଏତିକି କୁହ, କୃଷ୍ଣ କିଞ୍ଚିତ କୁଣ୍ଠିତ ଅଭବତ୍, ଡରିଗଲା ଟିକେ, କାରଣ ସିଏ ପୂର୍ବରୁ ଲୋକମାନେ ତାକୁ ବାଡେଇଛନ୍ତି। ତେଣୁ ସିଏ ଡରି ଯାଇ କହିଲା, ନହି ତେ ମାଂ ତାଡ଼ୟିଷ୍ୟନ୍ତି, ନା ସେମାନେ ମତେ ବାଡେଇବେ ଆଜ୍ଞା। କହିଲା, ଅରେ ନହି, ଆରେ ନା, ଅନନ୍ତରଂ ମାମେବ ସାକ୍ଷିଣଂ କରିଷ୍ୟତି, ଯଦି ତତେ ପିଟିବାକୁ ସେମାନେ ଆସନ୍ତି ତୁ ମତେ ହିଁ ସାକ୍ଷୀ କରିଦବୁ। କାରଣ ସେ ପିଲା ଉପରେ ସେମାନଙ୍କର ଭରସା ନଥିଲା। ମନେ ପଡୁଛି ଗୋଟେ ପଦ, ପିଲାମାନେ ମୁଁ କହୁଛି ଶୁଣ। ମିଥ୍ୟା କଥା ଯିଏ ବାରମ୍ବାର କହେ ତାକୁ କେହି ବିଶ୍ୱାସ କରନ୍ତି ନାହିଁ। କାରଣ କବିମାନେ କହିଛନ୍ତି, ଥରୁଟିଏ ଯେବେ କହିବୁ ମିଛ, ମିଛ ଲାଗିଥିବ ପଛକୁ ପଛ। ତୁ ଏଥିପାଇଁ ଯଦି ଯେତେ ମନ୍ଦ କାମ କଲେ ବି କେହି ତ ପାଖ, ତୁ ଯଦି ଭଲ କାମ କରିବାର ଚିନ୍ତାଧାରା ବି ନେଇଥାଉ, କେହି ତ ପାଖକୁ ଆସିବେନି। କାରଣ ତୁ ମିଥ୍ୟାବାଦୀର ଆଶ୍ରୟ ନେଇଯାଇଛୁ, ଅର୍ଥାତ୍ ମିଥ୍ୟା ଜିନିଷକୁ ତୁ ଗଳାର ହାର ବୋଲି କରିନେଇଛୁ। ତେଣୁ ଏ ପିଲା ନିଜ ଉପରେ ଆଉ ଭରସା ନାହିଁ। ଥରେ ଜଣେ ମିଛ କହିଲେ ସିନା ରକ୍ଷା ପାଇବ। ତେଣୁ ଆସ ଏଠି ପଦକୁ ଦେଖିବା। ଅୟମେବ, ଅୟମ ପ୍ଲସ ଏବ ଅଛି। ଅସ୍ମିନ୍ ଅବସରେ, ଅସ୍ମିନ୍ ପ୍ଲସ ଅବସରେ, ବାଳକମ ଅପୃଚ୍ଛତ, ବାଳକମ ପ୍ଲସ ଅପୃଚ୍ଛତ। ତାହେଲେ ଏଥିରେ ଆଉ ଗୋଟେ ରହିଛି କୁଣ୍ଠିତୁ ଅଭବତ, କୁଣ୍ଠିତ ପ୍ଲସ ଅଭବତ, ମାମେବ, ମାମ ପ୍ଲସ ଏବ। କିଛି କଷ୍ଟ ନାହିଁ ଏଥିରେ, ସରଳ ଭାବରେ। ଅୟମ ତାହେଲେ କର୍ତ୍ତରୀ ପ୍ରଥମା, ଅବସରେ ଅଧିକରଣରେ ସପ୍ତମୀ ବିଭକ୍ତି ହେଇଛି। ତବ ମାନେ ତୁମେ ଜାଣିଛ ଶେଷେ ଷଷ୍ଠୀ, ପ୍ରକାରେଣ ତୃତୀୟ ବିଭକ୍ତି ହେଲା କି ନାହିଁ? ପ୍ରକୃତି ଆଦିଭ୍ୟ ତୃତୀୟ। ସହର୍ଷମ ଗୋଟେ ରହିଛି।
ସହର୍ଷମ କ୍ରିୟା ବିଶେଷଣ ପଦ, କ୍ରିୟା ବିଶେଷଣେ ଦ୍ୱିତୀୟା ବିଭକ୍ତି। ପ୍ରଭାତେ ଅଛି ଅଧିକରଣେ ସପ୍ତମୀ। ଆଉ ଗୋଟେ କ୍ରିୟା ବିଶେଷଣ ପଦ ଏଠି ରହିଛି ଯଥେଚ୍ଛମ। ଦେଖ, ଯଥେଚ୍ଛମ କ୍ରିୟା ବିଶେଷଣ। ତେ ବୋଲି ଯୋଉ ପଦ ରହିଛି ସେଥିରେ କର୍ତ୍ତରୀ ପ୍ରଥମା। ସାକ୍ଷିଣମ ଗୋଟେ ପଦ ରହିଛି, ଦେଖ ଯେ ଏହାପରେ ମତେ ସାକ୍ଷୀ କରିବ, ମାମେବ ସାକ୍ଷିଣମ କରିଷ୍ୟତି, ସାକ୍ଷିଣମ ହେଲା କର୍ମଣି ଦ୍ୱିତୀୟା। ତାହେଲେ ଏତିକି ପର୍ଯ୍ୟନ୍ତ ଆଜି ଆମେ ପଢିଲେ। ପର ପର୍ଯ୍ୟାୟରେ ଆମେ ଆଉ ଯାହା ବାକି ରହିଲା ତାକୁ ଆମେ ପଢିବା ଏବଂ ଅର୍ଥ କରିବା। ତୁମେମାନେ ଆଜି ଯେତିକି ପର୍ଯ୍ୟନ୍ତ ମୁଁ ତୁମକୁ ପଢେଇଲି, ତୁମେ ତାର କଷ୍ଟ ଶବ୍ଦକୁ ନୋଟ କରିବ ଏବଂ ସନ୍ଧି ପଦ ଗୁଡ଼ିକୁ ତୁମେ ନୋଟ କରିବ। ସନ୍ଧି ଏବଂ ସକାରଣ ବିଭକ୍ତି ପ୍ରତି ଧ୍ୟାନ ଦେବ, ବାରମ୍ବାର ପଢିଲେ ଅଭ୍ୟସ୍ତ ହେଇଯିବ। ବାକି ଅର୍ଥ ଯୋଉଠି ତୁମକୁ ଅସୁବିଧା ଲାଗୁଛି, ତୁମେ ମୋ ଦୃଷ୍ଟି ଆକର୍ଷଣ କଲେ ବା ମତେ ପଚାରିଲେ ଫୋନ ମାଧ୍ୟମରେ, ବା ଯୋଉଠି ତୁମକୁ ଅସୁବିଧା ଲାଗୁଛି ବା ହ୍ୱାଟ୍ସଆପ ଜରିଆରେ ତୁମେ ଯଦି ମତେ ପଚାରିବ, ମୁଁ ନିଶ୍ଚିତ ଭାବରେ ତୁମକୁ ବୁଝେଇଦେବି। ଆସ, ମୁଁ କିଛି ଦଉଛି ତୁମକୁ ପ୍ରଶ୍ନ। ସେ ପ୍ରଶ୍ନ ଗୁଡ଼ିକୁ ତୁମେ ବିଷୟଟିକୁ ପଢି ଅର୍ଥବୋଧ ହେଲା ପରେ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବାକୁ ତୁମେ ଚେଷ୍ଟା କରିବ।